ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ବିଶ୍ୱକପ୍ ହକି। ତ ହକି ପାଇଁ ଏବେ ସାରା ଓଡ଼ିଶା ମାନିଆ ହେଇଯାଇଛି। ସବୁଠି ହକିର କ୍ରେଜ୍ ଦେଖିବାକୁ ମିଳିଛି। ଗାଁଠୁ ସହର ଏବେ ଖାଲି ହକି ହକି। ତ ବର୍ତ୍ତମାନ ଯେହେତୁ ବିନିକା ସହରକୁ ହକି ରଥ ଆସିଛି, ଏଠାରେ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି। ଏଠାରେ ଯେଉଁ ହଜାର ହଜାର ଯେଉଁ ଛାତ୍ରଛାତ୍ରୀ ଏବଂ ସହରବାସୀ, ଅଞ୍ଚଳବାସୀ ସମସ୍ତେ ଉପସ୍ଥିତ ଅଛନ୍ତି। ତ ଏଥିରେ ସବୁଠାରୁ ବଡ଼ କଥା ହେଲା, ଛତିଶଗଡ଼ି କଳାକାରମାନେ ମଧ୍ୟ ଡାଙ୍କା ବଜାଉଛନ୍ତି, ସାମିଲ ହେଉଛନ୍ତି, ଯେଉଁଥିକି ଡାଙ୍କାର ତାଲେ ତାଲେ ଜିଲ୍ଲାପାଳ ମଧ୍ୟ ନାଚୁଛନ୍ତି। ତ ଆସନ୍ତୁ ସିଧାସଳଖ ଏଇ ଯେଉଁ ହକି କ୍ରେଜ୍ ପାଇଁ ଜିଲ୍ଲାପାଳ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ହକି?
ବହୁତ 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 ଖୁସି ଲାଗିଲା ଆଜି ବିନିକାରେ। ଆମ ପାଇଁ ବହୁତ ଗର୍ବର କଥା କି ଦ୍ୱିତୀୟ ଥରେ ଓଡ଼ିଶାରେ ହକି ବିଶ୍ୱକପ୍ ହବ। ଆଜି ହିଁ ହକି ବିଶ୍ୱକପ୍ର ଓପନିଂ ସେରେମନି କଟକରେ ଅଛି। ଆମର ଯୋଉ ସୁବର୍ଣ୍ଣପୁର ହେଲା ହକିପୁର କ୍ୟାମ୍ପେନ୍ ଚାଲିଲା, ଆଜି ତାର ଲାଷ୍ଟ ଫେଜ୍ ଅଛି ଆଉ ବିନକାରେ ଆଜି ଆରମ୍ଭ ହେଉଛି ସେ କ୍ୟାମ୍ପେନ୍। ବିନକାରେ ଆଜି ବହୁତ ଭବ୍ୟ ସ୍ୱାଗତ ହେଲା। ମୁଁ ବହୁତ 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 ଧନ୍ୟବାଦ ଦେବି ବିନକା ଏନ୍ଏସି ଏବଂ ସବୁ ବିନକାବାସୀଙ୍କୁ, ଆଉ ବହୁତ ଖୁସି ଲାଗୁଛି ଆମକୁ।
ତ ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଛତିଶଗଡ଼ି କଳାକାର ସାମିଲ ହେଇଛନ୍ତି, ଆପଣ ବି ନିଜକୁ ସମ୍ଭାଳି ପାରିବେ, ନାଚି ଉଠିଲେ, କ'ଣ କହିବେ?
ସବୁ ଭଲ ଲାଗିଲା, ଯେହେତୁ ସେ ରିଦମ୍ ଯେହେତୁ ଏତେ ଭଲ ଥିଲା, I could not resist.
ଦେଖନ୍ତୁ, ଯେହେତୁ ଛତିଶଗଡ଼ି କଳାକାର ସାମିଲ ହେଇଛନ୍ତି, ଜିଲ୍ଲାପାଳ ନିଜକୁ ସମ୍ଭାଳି ପାରିଲେନି, ସେ ମଧ୍ୟ ନାଚି ଉଠିଥିଲେ। ଆମ ସାଥିରେ ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଏଇ ଯେଉଁ ହକି ପାଇଁ?
ବହୁତ ଉତ୍ସାହ ଲାଗୁଛେ ଯେ ଆମ ବିନକାରେ ଗୋଟେ ହକି ଆୟୋଜନ କରିଛୁ। ବହୁତ ଖୁସି ଲାଗୁଛି। ଆମର ବିନକା ଏନ୍ଏସିରେ ଆୟୋଜନ କରିଛୁ। ଆମେ ଛତିଶଗଡ଼ରୁ ଡାକିକିରି ବାଜା ବଜେଇକିରି ବହୁତ ଧୁମଧାମରେ ପାଳନ କରୁଛୁ। ଆମେ ସମସ୍ତେ ବହୁତ ଖୁସି। ଛତିଶଗଡ଼ରୁ ଆମେ ନାଚ ଗୀତ ଆଣିଛୁ। ବହୁତ ଉତ୍ସାହ ଦାନରେ ଆମେ ମାହୋଲଟା ଆଜି ବହୁତ ଉତ୍ସାହିତ କରି କରୁଛୁ। ଆମର ସବୁ ବିନକା କଲେଜ, ସବୁ କଲେଜର ଛୁଆମାନେ ବି ଆସିଛନ୍ ହଜାର ହଜାର ସଂଖ୍ୟାରେ। ବହୁତ ଆସିକରି ଆମେ ସମସ୍ତେ ବହୁତ ଭିଡ଼ ହେଇଛନ୍ ଆରୁ ବହୁତ ଉତ୍ସାହରେ ଆମେ ନଚା ଗୀତାକୁ ନାଚ ଗୀତ କରିକିରି ବହୁତ ଉତ୍ସାହିତ ସହିତ ଆମେ ଆଜି ଏଇ ହକି ଆମେ ଉତ୍ସବ ବୋଲି ପାଳନ କରୁଛୁ। ଆଜି ଆମେ ସମସ୍ତେ ବହୁତ ଖୁସି।
ତ କ'ଣ କହିବେ, ଯେଉଁ ଜିଲ୍ଲାପାଳ ନାଚିଲେ?
ଆଜି ଜିଲ୍ଲାପାଳ ବି ନାଚିଲେ, ତାଙ୍କର ସହିତ ଆମେ ବି ନାଚି ପକାଇଲୁ। ବହୁତ ଉତ୍ସାହ ଲାଗିଲା ଆଜି, ବହୁତ ଖୁସି ଲାଗୁଛି ଆଜି। ଏଇ ବାଜା ଯେନ୍ତା ହିସାବରେ ବାଜୁଛେ, ରହି ନାଇଁ ହେବାର, ବହୁତ ନାଚବାର ଇଚ୍ଛା ଲାଗୁଛେ। ବହୁତ ନାଚିଲୁ, ବହୁତ ବଢ଼ିଆ।
ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ହକି କ୍ରେଜ୍ ଦେଖାଦେଇଛି। ତ ଆମ ସାଥିରେ କି ପୂର୍ବତନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମଧ୍ୟ ଅଛନ୍ତି, ତାଙ୍କର ପ୍ରତି କହିବେ। ସାର୍, ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ବିଶ୍ୱକପ୍ ହକି। ତ ସବୁଠି ହକି ମାନିଆ, ସବୁଆଡ଼େ ହକି ହକି ଚାଲିଛି, ତାକୁ ନେଇ କ'ଣ?
ଇଏ ଆମ ଓଡ଼ିଶା ପାଇଁ ଏବଂ ଗର୍ବ ଏବଂ ଗୌରବ। ଆମ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ସମସ୍ତଙ୍କର ମନରେ ଯେଉଁଭଳି ଭାବରେ ଉତ୍ସାହ ଏବଂ ଆନନ୍ଦ ଏ ବିଶ୍ୱ ହକି କପ୍କୁ ସ୍ୱାଗତ କରିବା ପାଇଁ, ଦ୍ୱିତୀୟ ଥର ପୁଣି ଏ ବିଶ୍ୱ ହକି କପ୍ ଓଡ଼ିଶା ଭଳିଆ ରାଜ୍ୟରେ ଆମର ସମ୍ଭବପର ହେଇପାରିଛି, ଇଏ ସବୁଠୁ ଆମ ସମସ୍ତଙ୍କର ପାଇଁ ଗର୍ବ ଏବଂ ଗୌରବ। ଏହି ଅବସରରେ ଆମେ ସମସ୍ତେ ମିଳିତ ଭାବରେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ବିନକାଠାରେ ଏ ବିଶ୍ୱ ହକି କପ୍କୁ ଆମେ ସ୍ୱାଗତ କରିଛୁ। ଏ ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ଉତ୍ସାହର ଦିନ।
ଦେଖନ୍ତୁ, ଯେହେତୁ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହକି ବିଶ୍ୱକପ୍ ହେବ, ତ ସବୁଆଡ଼େ ଏବେ ହକି ମାନିଆ ଦେଖିବାକୁ ମିଳିଛି। ତ ଯେଉଁ ଡାକା କଳାକାରମାନେ ଛତିଶଗଡ଼ରୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। भैया, क्या कहेंगे वहाँ शामिल होके जो?
मैं रायपुर के, छत्तीसगढ़ रायपुर से मैं पंजाबी ढोल राजा ढोल वाला हूँ और उड़ीसा के बिनका में आके हॉकी का प्रोग्राम देख के मेरे को बहुत अच्छा लगा और बहुत आनंदपूर्वक मैं काम कर पा रहा हूँ। यहाँ का जो उत्सव मैं देख रहा हूँ, बहुत अच्छा लगा। और आगे और मैं क्या बोलूँ, मेरे को तो कुछ आता नहीं, जो भी मैं बोलूँ बस यही है। हमारे इस पंजाबी ढोल में जिला कलेक्टर है, जिला अध्यक्ष हैं, जो भी हैं नेतागण लोग अच्छे से झूम उठ के नाचते गए हैं। बढ़िया अच्छा, हम लोगों को बहुत अच्छा लगा और बहुत हम लोगों को भी रिस्पांस मिला, बहुत खुशी मिला, बस यही कहूँगा।
ଦେଖନ୍ତୁ, ଯେହେତୁ ଓଡ଼ିଶାରେ ଦ୍ୱିତୀୟ ବର୍ଷ ଥର ପାଇଁ ଆୟୋଜିତ ହେଉଛି ବିଶ୍ୱକପ୍ ହକି, ତ ଆଜି ବିନିକା ସହରକୁ ଜିଲ୍ଲାପାଳ, ବିଧାୟକ, ତ ଜିଲ୍ଲା ପ୍ରଶାସନ ଏଠି ଉପସ୍ଥିତ ଥିଲା। ତ ବାଜୁଥିଲା ବାଜା, ବାଜୁଥିଲା ଡିଜେ ଏବଂ ବାଜୁଛି ଯେଉଁ ଡାକା। ତ ଏହାକୁ ନେଇ ଯେହେତୁ ଏଠି ଭବ୍ୟ ଆୟୋଜନ କରାଯାଇଥିଲା, ଜିଲ୍ଲାପାଳ, ବିଧାୟକ ଏବଂ ଯେଉଁ ଏଡିଏମ୍ ସମସ୍ତେ ନାଚି ଉଠିଥିଲେ, ନିଜକୁ ସମ୍ଭାଳି ପାରିନଥିଲେ। ଯେହେତୁ ହକି ବିଶ୍ୱକପ୍ ପାଇଁ ଏବେ ସବୁଠି କ୍ରେଜ୍ ଦେଖିବାକୁ ମିଳିଛି। ବିନିକା ଏନ୍ଏସିରୁ ଦିଲୀପ କୁମାର ସାହୁ, ଓଟିଭି।